କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ଅଭାବନୀୟ ଘଟଣା, ଯାହାକି କିଛି ଦୁର୍ବୃତ୍ତ ଏଭଳି କାଣ୍ଡ ଭିଆଇଥିବାର ବୋଧେ ସନ୍ଦେହ କରାଯାଉଛି। ଇଏ ଦେଖିବାକୁ ମିଳିଛି ଏଠି ଦୁଇଟି ଆମ୍ବୁଲାନ୍ସ ଯେଉଁଠି ରହିଛି, ଲାଗିଛି ନିଆଁ, ଯେଉଁଠି ନିଆଁ ଲଗାଇଛନ୍ତି ବୋଧେ କିଛି ଦୁର୍ବୃତ୍ତ, ଯାହାକି ସନ୍ଦେହ ଘେରରେ। ବର୍ତ୍ତମାନ ସବୁଠୁ ବଡ଼ ଘଟଣା ଯିଏ ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ କହିବାକୁ ଗଲେ ଦୁଇଟି ଆମ୍ବୁଲାନ୍ସ ଯାହାକି ଅଚଳ ଅବସ୍ଥା ଥିଲା, ତାକୁ କେହି ଦୁଇ ଦୁର୍ବୃତ୍ତ ନିଆଁ ଲଗାଇଥିବାର ଯାହାକି ଘଟଣା ଏବେ ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ପରିସର, କେନ୍ଦ୍ରାପଡ଼ା ପରିସରକୁ ମୁଁ ଦେଖିବାକୁ ଚାହୁଁଛି। କେନ୍ଦ୍ରାପଡ଼ା ପରିସର ତା ପାଖରେ ଥିବା ପାର୍ଶ୍ୱର ଦୁଇଟି ଆମ୍ବୁଲାନ୍ସ, ଅଚଳ ଆମ୍ବୁଲାନ୍ସକୁ କେହି ଦୁର୍ବୃତ୍ତ ନିଆଁ ଲଗାଇଥିବା ଯାହାକି ଘଟଣା ସାମ୍ନାକୁ ଆସିଛି। ଦେଖିବି ପୁରା ସମ୍ପୂର୍ଣ୍ଣ ଜଳି ଭଗ୍ନାଂଶ ହେଇଛି। କିନ୍ତୁ ଏଠି ଗୋଟେ କଥା ସନ୍ଦେହ ଘେରରେ ଆସୁଛି, ଏଠି କୌଣସି ରାସ୍ତା ନାହିଁ ନା ଯିବା ପାଇଁ ଗୋଟିଏ ରାସ୍ତା ଥିବାବେଳେ ଏହା ସମ୍ପୂର୍ଣ୍ଣ କହିବାକୁ ଗଲେ ବ୍ଲକ୍ ଅଛି। ତ ମୁଁ ଦେଖେଇ ବୁଲେଇ ଦେଖିବାକୁ ଚାହୁଁଛି। କିନ୍ତୁ ଏମିତି କାର୍ଯ୍ୟ କେଉଁମାନେ ଭିଆଇଥିଲେ, କ'ଣ ପାଇଁ କେମିତି ଘଟିଥିଲା, ତାହା ଏବେ ସବୁଠାରୁ ସନ୍ଦେହ ସୃଷ୍ଟି କରୁଛି। ଯେଉଁଭଳି ଘଟଣା ଏବେ କେନ୍ଦ୍ରାପଡ଼ାର ଚହଳ ସୃଷ୍ଟି କରିଛି। କିନ୍ତୁ କହିବାକୁ ଗଲେ ଅଗ୍ନିକାଣ୍ଡ ଘଟିଛି ଏଠି। ଦୁଇଟି ଆମ୍ବୁଲାନ୍ସ ଯାହାକି ଅସ୍ଥାୟୀ ରୂପେ ଥିଲା, ତାକୁ କେହି ଦୁର୍ବୃତ୍ତ ନିଆଁ ଲଗାଇଥିବା ଯାହାକି ସନ୍ଦେହ କରାଯାଉଛି।
ଆମ ଘର ଦୁହୁରିଆ। ମୋ ନାଁ ପରମାନନ୍ଦ ସ୍ୱାଇଁ। ମୁଁ ଆସିଥିଲି ମେଡ଼ିକାଲ। ମେଡ଼ିକାଲକୁ ଆସିକି ଔଷଧ ନେଇକି ଆସିବା ସମୟରେ ମୁଁ ଦେଖିଲି ହଠାତ୍ ସେ ଧୂଆଁ, ପ୍ରବଳ ମାତ୍ରାରେ ଧୂଆଁ ଉଠୁଛି। ସେଇଠୁ ମୁଁ ପଚାରିଲି, ଏଠି କ'ଣ ହେଇଛି? ସେ କିଏ କହିଲେ ମେଡ଼ିକାଲରେ ନିଆଁ ଲାଗିଛି। ସେଇଠୁ ମୁଁ ଆସିଲା ଭିତରେ ଦେଖିଲି ଜୋର ଜଳୁଛି। ସେ ଦୋତଲା ଏଇ ଘର ବାଟେ ଚଢ଼ିଗଲା ବେଳକୁ ଦୁଇଟା ଆମ୍ବୁଲାନ୍ସ ଜଳୁଛି। ଆମ୍ବୁଲାନ୍ସ ଆମେ ସେଇଠୁ ପାଣି ଟାଙ୍କି ସେ ଉପରେ ଥିଲା ପ୍ଲାଷ୍ଟିକ୍ ଡ୍ରମ୍, ତା ଉପରେ ରହିକି ଆମେ ପାଣି ଛାଡ଼ିଲୁ, ବାଲ୍ଟି ଫାଲ୍ଟି ଯୋଗେଇ ଦେଲେ, ପାଣି ପକେଇଲୁ। ଆଉ ଅନ୍ୟ ଲୋକ ବି ଆସି ତାଙ୍କ ଷ୍ଟାଫ୍ ବି କିଛିଟା ଆସିଛନ୍ତି।
ଲାଗୁନି କି ଜଣେ ସନ୍ଦେହ କରାଯାଉଛି?
ନାଇଁ, ସେମିତି ଆମେ ଦେଖିନୁ, ଆମେ ଧୂଆଁକୁ ଦେଖିକି ଆଇଛୁ।
ତ କେମିତି ରାସ୍ତା ନାହିଁ?
ରାସ୍ତା ନାହିଁ, ଗଳି କନ୍ଦି ଅଛି, ସେଠୁ ବାଟେ ଫାଙ୍କା ଅଛି, ଏଠି ଫାଙ୍କା ଅଛି। ବାଉଣ୍ଡ୍ରିଟା ଯଦି ହେଲା ଭଲ କଭର କରିଦେବେ। କିଏ ଅବଶ୍ୟ ଲଗେଇ ଦେଇପାରେ, ଶୂନ୍ୟ ଶୂନ୍ୟ ଲାଗିବନି, ପିଲା କିଏ ଲଗେଇ ଦେଇଥିବେ ଯଦି ସେମାନେ ନାହିଁ। ଆମେ ତ ଦେଖିନୁ, ଆମେ ଧୂଆଁ ଦେଖିକି ଆସିଛୁ।
କିନ୍ତୁ ଆପଣଙ୍କୁ ଲାଗୁଛି ସନ୍ଦେହ ହେଉଛି?
ହଁ, ଆଉ କ'ଣ ଶୂନ୍ୟ ଶୂନ୍ୟ ଲାଗିବ?
ତାପରେ ଏସବୁ କାର୍ଯ୍ୟ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରହିଛି ଜିଲ୍ଲା ପ୍ରଶାସନ। ଏ ପ୍ରତି ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ସହିତ ସୂଚନା ଯାହା ମିଳିବ ଆମେ ଅବଗତ କରାଇବୁ। କିନ୍ତୁ ଏହି ପରିପ୍ରେକ୍ଷୀରେ ଏବେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଯେଉଁ ରହିଛି ପାର୍ଶ୍ୱରେ ନିଶ୍ଚିନ୍ତ ଭାବେ ଏହି ଅଗ୍ନିକାଣ୍ଡ ଘଟିଥିବା ଏବେ ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ପଙ୍କଜ ପ୍ରଧାନଙ୍କ ସହିତ ମହେଶ ପାଢ଼ୀ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।